ହ୍ୟାଲୋ ପିଲାମାନେ, ଆଜି ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ। 8590ର ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି କେତେ ହେବ? ମୁଁ 2-3 ଥର ଆକୁ ରିସର୍ଚ୍ଚ କଲା ପରେ ଦେଖୁଛି, ଏ ପ୍ରଶ୍ନ ପ୍ରତିଥର ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସେ। ତ ଆକୁ କରିବା ବହୁତ ସହଜ। ତୁମେ କ'ଣ କରିବ? ସେ ଦେଇଛି ଗୋଟେ ଦେଇଛି 5ର ସ୍ଥାନୀୟ ମାନ କହିଛି ଆଉ 5 ସାଂଖ୍ୟିକ ମାନ ଦେଇଛି। ଏଟା ପିଲା ଟିକେ କନଫ୍ୟୁଜ୍ ହେଇଯାଆନ୍ତି, କିନ୍ତୁ କିପରି କରିବେ। ସ୍ଥାନୀୟ ମାନ ଦେଖ କିପରି ଅଛି। 5 ଦେଖ ସ୍ଥାନରେ ଅଛି 5। ଦେଖ, ଏକକ ସ୍ଥାନରେ 0 ଅଛି, ଦଶକ ସ୍ଥାନରେ 9 ଅଛି, ଶତ ସ୍ଥାନରେ 5 ଅଛି। ତ ସେଥିପାଇଁ 5 ସ୍ଥାନୀୟ ମାନ ହେଲା 5 ଶତକ, ଅର୍ଥାତ୍ 500। ଦେନ୍ 5ର ସାଂଖ୍ୟିକ ମାନ କେତେ? 5 ସାଂଖ୍ୟିକ ମାନ 5 ହିଁ, ତ 5 ପଡ଼ିଲା। ଯେହେତୁ ସେ ସମଷ୍ଟି ପଚାରିଛି, ସେଥିପାଇଁ ଏଇଟା ମିଶାଣ କରାଯିବ। ତ 500 ମିଶାଣ 5 କହିଲେ 505। ସେପରି ଆଉ ଦୁଇଟି ପ୍ରଶ୍ନ ଦେଇଛି। 2 ନମ୍ବର ସ୍ଥାନୀୟ ମାନ କେତେ? ତମ ପିଲା ନିଜେ ଦେଖ। ଏକ ସ୍ଥାନରେ 7, ଦଶକ ସ୍ଥାନରେ 6, ଶତକ ସ୍ଥାନରେ 3, ହଜାର ସ୍ଥାନରେ 2। ତ 2 ସ୍ଥାନୀୟ ମାନ 2000, ସାଂଖ୍ୟିକ ମାନ 2। ଯାହା ପଚାରେ ତାହା।